ୟୁଟ୍ୟୁବ୍ର ଟେକ୍ ମୋର୍ ଜ୍ଞାନ ଚ୍ୟାନେଲରେ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ନମସ୍କାର, ସ୍ୱାଗତ। ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-2024ର ଲିଷ୍ଟ ଆସିଯାଇଛି। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ନାଁଟି ଏଇ ଲିଷ୍ଟରେ ନିଶ୍ଚୟ ଥିବ। ତାହେଲେ ଏଇ ଲିଷ୍ଟଟି ଆପଣ ପାଇବେ କେମିତି, ସେଇ ପ୍ରୋସେସଟି କ'ଣ ଅଛି, ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏଇ ଚ୍ୟାନେଲରୁ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯେବେ ବି ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣଙ୍କୁ ମିଳିଯିବ, ଆପଣ ଜାଣିପାରିବେ, ଦେଖିପାରିବେ, କିଛି ନୂଆ ଶିଖିପାରିବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ପ୍ରୋସେସଟିକୁ ଯଦି ଆପଣ ମୋବାଇଲରେ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ PMAYG, PMAYG ଲେଖି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିବ, ତାକୁ ଆପଣ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଥିରେ ଦେଖନ୍ତୁ, ଗୋଟେ ଆଇକନ୍ ଅଛି, ଏ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ଏ ଆଇକନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ଆବାସ ସଫ୍ଟ ନାମକ ଗୋଟିଏ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ରିପୋର୍ଟସ୍ ନାମକ ଗୋଟିଏ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଆପଣ ସ୍କ୍ରୋଲିଂ କରି ତଳକୁ ଟିକେ ଆସନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ମିଳିଯିବ FPFMS reports ନାମକ ଗୋଟିଏ ଅପସନ୍ ଅଛି। ତା ତଳେ ଆପଣଙ୍କୁ 3 ନମ୍ବର ଅପସନ୍କୁ କ୍ଲିକ୍ କରିବାକୁ ହେବ। 3 ନମ୍ବର ଅପସନ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଅଲ୍ ଷ୍ଟେଟ୍ସ ଯେଉଁ ଲେଖା ହେଇଛି, ରାଇଟ୍ ସାଇଡ଼୍ କ'ଣ ସବୁ, ରାଇଟ୍ ସାଇଡ଼୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟେଟ୍ସ ଦେଖିବାକୁ ମିଳିବ। ଆପଣ ଯେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍କୁ ଆପଣ ଏଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ପୁଣି ସ୍କ୍ରଲିଂ କରି ଉପର ଟିକେ ଆସନ୍ତୁ। ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଏଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପୁଣି ସ୍କ୍ରୋଲିଂ କରି ଟିକେ ଆସନ୍ତୁ, ପୁଣି ସ୍କ୍ରୋଲିଂ କରନ୍ତୁ। ସ୍କ୍ରୋଲିଂ କଲା ପରେ ଆପଣଙ୍କୁ ଏଇଠି ସିଲେକ୍ଟ କରିବାକୁ ହେବ, ଏଇଠି କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଆପଣଙ୍କର ବ୍ଲକ୍, ଆପଣ ଯେଉଁ ବ୍ଲକ୍ରେ ଆପଣ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ୍ଟି ଆପଣ ଏଇଠି ସିଲେକ୍ଟ କରନ୍ତୁ। ପରେ ଏଇଠି ଆପଣ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ଗ୍ରାମପଞ୍ଚାୟତ ବା ଆପଣ ଯେଉଁ ଗ୍ରାମପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେଇ ଗ୍ରାମପଞ୍ଚାୟତଟି ଆପଣ ସିଲେକ୍ଟ କରନ୍ତୁ। ଯେଉଁ କ୍ୟାପଚା କୋଡ଼୍, ଏଇ ଯେଉଁ କ୍ୟାପଚା ନମ୍ବରଟା ଅଛି, ଏ କ୍ୟାପଚା କୋଡ଼୍ଟି ଏଇଠି ଫିଲ୍ଅପ୍ କରନ୍ତୁ। କ୍ୟାପଚା ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିବାକୁ ହେବ। ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଆପଣ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ସମସ୍ତଙ୍କର ଲିଷ୍ଟ ଏଇଠି ଆପଣଙ୍କୁ ମିଳିଯିବ। ସମସ୍ତଙ୍କର ଲିଷ୍ଟ ଏଇଠି ଆପଣ ପାଇପାରିବେ। ଏଇଠି ଆପଣଙ୍କର ନାଁଟି ଆପଣ ଖୋଜିପାରି ପାଇପାରିବେ। ଯଦି ଏଇଠି ଆପଣଙ୍କର ନାଁଟି ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିଶ୍ଚୟ ମିଳିବ। ଏଥିରେ ଆପଣଙ୍କର ନାଁ ମିଳିଯିବ, ଆପଣଙ୍କର ଷ୍ଟାଟସ୍ଟି ମିଳିଯିବ, ଆପଣଙ୍କର ଭେରିଫାଏ ହେଇଛି ନା ନାହିଁ, ଯଦି ଆପଣ ରିଜେକ୍ଟ ହେଇଛି, କେଉଁଥିପାଇଁ ରିଜେକ୍ଟ ହେଇଛି, ସେଇ ସବୁତକ ଏଇ ଲିଷ୍ଟରେ ଆପଣ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଏଇ ପ୍ରୋସେସ୍ରେ ଆପଣ ଆପଣଙ୍କର ମୋବାଇଲରେ ଅନଲାଇନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ଲିଷ୍ଟ ଆପଣ ଦେଖିପାରିବେ, ଜାଣିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.